କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ପାଳିତ ହୋଇଛି ୱୋମେନିଆ 2.0। ଏହି ଅବସରରେ ଏକ ପ୍ୟାନେଲ ଆଲୋଚନା ହୋଇଥିଲା, ଯେଉଁଥିରେ ବିଶିଷ୍ଟ ଲେଖକ ଦେବଦତ୍ତ ପଟ୍ଟନାୟକ, ସ୍ୱାଭିମାନର ଫାଉଣ୍ଡର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସ୍ମୃତି ମହାପାତ୍ର, ଭେଟରାନ ଲୋକସମ୍ପର୍କ ପ୍ରଫେସନାଲ ଏବଂ ଲେଖିକା ରୀତା ଭିମାନୀ, ବପ୍ପାଦିତ୍ୟ ବିଶ୍ୱାସ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ମୋନାଲିସା ବଳ ଭାଗ ନେଇଥିଲେ। ଲିଙ୍ଗଗତ ବାଧା ଦୂର କରିବା ଉପରେ ନିଜର ମତ ରଖିଥିଲେ ବିଶିଷ୍ଟ ବ୍ୟକ୍ତି। ଉପସ୍ଥିତ ଅତିଥି ନାରୀମାନଙ୍କର ସ୍ୱାଧୀନତା ଏବଂ ସେମାନଙ୍କ ସଫଳତା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସଫଳ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁ ଜାଗାରେ ଆମର ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଆମେ କହୁଛେ, କିନ୍ତୁ ରିଅଲ୍ ଲାଇଫ୍ରେ କେଉଁଠି ହେଉଛି ଏମ୍ପାୱାରମେଣ୍ଟ? ଖାଲି କ'ଣ ମହିଳାମାନେ ମହିଳାଙ୍କର ଏମ୍ପାୱାରମେଣ୍ଟ କରିବେ? ଆଉ କ'ଣ ଖାଲି ଆକ୍ଟିଭିଜମ୍ କରିବା ହେଉଛି ଏମ୍ପାୱାରମେଣ୍ଟ? ନା, ଆମେ କେମିତି ପଢ଼ିବା ଆମ ସ୍କ୍ରିପ୍ଚର୍ସକୁ ଯେ ଆମେ ତା'ର ପର୍ସପେକ୍ଟିଭ ବୁଝିବା। ଆଜି ଯେଉଁ କଥାଟା ଆମର ବାପା ବାବୁ କହିଲେ, ଯେଉଁ ସିଏ ଚିନ୍ତା କଲେ କ'ଣ ମୁଁ କରିପାରିବି ମହିଳାମାନଙ୍କ ପାଇଁ, ସୋ ଏଇ ଚିନ୍ତାଟା ଆମର ୟଙ୍ଗ ପିଲାଙ୍କ ପାଇଁ, ମେନ୍ ମାନଙ୍କର ବଦଳେଇବାକୁ ପଡ଼ିବ, ତାହେଲେ ଆଗକୁ ବହୁତ ଆମେ ଯାଇପାରିବା।
आज ज़माना तो बदल गया, तो इसमें काफ़ी कंपटीशन है, तो सबको थोड़ा अपने को अच्छी तरह से सामने प्रोजेक्ट करना है, मैंने कंपनीज को भी और इंडिविजुअल्स को भी। तो यही मैं चाहती हूँ। तो आज वुमेंस डे में मुझे बहुत ही अच्छा लगा, इतना सुंदर, इतने सारे कैंपसेस यहाँ हैं। मैंने तो कभी नहीं ये सोचा था कि ऐसी हो सकती है यहाँ।